ଲାଞ୍ଚ ମାମଲାରେ ଛନ୍ଦି ହୋଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ସିବିଆଇ ତନ୍ନଘନା ପରେ ଏବେ ଅନ୍ଧାର କୋଠରୀକୁ ନେବାକୁ ତୟାର। ବିପଦରେ ପଡ଼ି ପଦ୍ମ ପୋଖରୀରେ ବୁଡ଼ ପାଇଁ ଦିଲ୍ଲୀରେ ଡେରା। ମୋହନଙ୍କ ଭୟରେ ବାବୁ ଏବେ ହାଇକମାଣ୍ଡଙ୍କ ଛତ୍ର ଛାୟାରେ ପଇଁତରା। ବିଷ୍ଣୁଙ୍କ ସଙ୍କଟ ମୋଚନ ପାଇଁ ପଦ୍ମ ପରଦା ଢାଙ୍କିବେ ମୋଦି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ସ୍କାନରରେ ପ୍ରଶାସନିକ ବାବୁ ଆଇଏଏସ୍ ବିଷ୍ଣୁପଦ ସେଠୀ। ଉପର ବଡ଼ବାବୁଙ୍କ ହୁକୁମକୁ ଅନେଇ ବସିଛି ସିବିଆଇ। କଥାରେ ଅଛି, ବିପଦ ପଡ଼ିଲେ ଦୈବ ସାହା। ଭଗବାନ ମାରିଲେ ମାରିବ, ନହେଲେ ତାରିବ। କିନ୍ତୁ ଏବେ ଭଗବାନଙ୍କ ଯୋଗ ନାହିଁ। ସବୁ ଅଛି ନେତା ଓ ଜନତାଙ୍କ ହାତରେ। ଜନତାଙ୍କ ପାଳି 5 ବର୍ଷରେ ଥରେ ଆସିବ। ଭୋଟ ସରିଲା ପରେ ଜନତା ବି ଭକୁଆ, କିନ୍ତୁ ଦୈବର ରୂପାନ୍ତରିତ ରୂପ ହେଲେ ନେତା। ବିପଦରେ ପଡ଼ିଛନ୍ତି ବିଷ୍ଣୁ। ଏ ବିଷ୍ଣୁ ଭଗବାନ ବିଷ୍ଣୁ ନୁହନ୍ତି, ଆଇଏଏସ୍ ଅଫିସର ପଡ଼ିଛନ୍ତି କିନ୍ତୁ ବିପଦରେ। ତାହା ପୁଣି ଚଞ୍ଚଲ ମୁଖାର୍ଜୀ ଓ ଦେବଦତ୍ତ ମହାପାତ୍ରଙ୍କୁ ନେଇ। ଏହି ତିନି ମୂର୍ତ୍ତି କୁଆଡ଼େ ଟେଣ୍ଡର ଫିକ୍ସିଂରେ ଗୋଳେଇ ହୋଇଯାଇଛନ୍ତି। ଚଞ୍ଚଲ ଓ ଦେବଦତ୍ତ ଜେଲରେ। ପ୍ରଶ୍ନ ଉଠିଲାଣି ଯେ ବିଷ୍ଣୁ ଯିବେ ନାହିଁ। ଚାପ ବଢୁଛି। ଏମିତି ଅବସ୍ଥାରେ ବିଷ୍ଣୁଙ୍କୁ କେବଳ ବଞ୍ଚେଇ ପାରିବେ ପଦ୍ମ ନେତା, ନହେଲେ ମନ୍ତ୍ରୀ। ଚାରିଆଡ଼େ ଚର୍ଚ୍ଚା ଯେ ବିଷ୍ଣୁଙ୍କୁ ସିବିଆଇ ଜେରା କରିସାରିଲାଣି। ଉପରୁ କିନ୍ତୁ ସିଗ୍ନାଲ ନ ମିଳିଲେ ବାନ୍ଧି ହେବନି। ସିଗ୍ନାଲ ଆସିବ ନା ଆସିବନି? ୟା ଭିତରେ କୁଆଡ଼େ ବିଷ୍ଣୁ ବିଜେ କରିଛନ୍ତି ଦିଲ୍ଲୀ। ଦିଲ୍ଲୀରେ ସେ ଦମରେ ଲାଗି ପଡ଼ିଛନ୍ତି, ସିଗ୍ନାଲ ଯେମିତି ନ ଯାଉ। ନିନ୍ଦୁକମାନେ କହିବା ଆରମ୍ଭ କଲେଣି ଯେ ଶାହାଙ୍କୁ ଧରିବା ପାଇଁ ମିତ୍ର ବନ୍ଧୁବାନ୍ଧବ ସମସ୍ତଙ୍କୁ ବିଷ୍ଣୁଙ୍କ ଆଡ଼େ ଯୋଗାଯୋଗରେ ଅଛନ୍ତି। ଯଦି ଚିଟଫଣ୍ଡ ଚୋରମାନଙ୍କର କିଛି ହେଲା ନାହିଁ, ବିଷ୍ଣୁ କାହିଁକି ଜେଲ୍ ଯିବେ? ଚିଟଫଣ୍ଡ ଚୋରିରେ ସାମିଲ ଥିବା ଅଫିସରମାନେ ଲୋକଙ୍କୁ ଲୁଟିବାରେ ଭୂମିକା ନେଇଥିଲେ, କିନ୍ତୁ କିଛି ହେଲା କି? ସେମାନେ ଏବେ ତ ଛାତି ଫୁଲେଇ ଚାଲୁଛନ୍ତି। ଯଦି ଚିଟଫଣ୍ଡ ଚୋର ରକ୍ଷା ପାଇଗଲେ, ତାହେଲେ ବଡ଼ ନେତାଙ୍କ ଅଭୟ ଯୋଗୁଁ ବିଷ୍ଣୁ କାହିଁକି ନ ପାଇବେ ରକ୍ଷା? ଆମର ସବୁଠୁ ବଡ଼ ଡିମାଣ୍ଡ ହେଲା ଯେ ଯେପର୍ଯ୍ୟନ୍ତ ଚିଟଫଣ୍ଡ ତଦନ୍ତ ପେଡ଼ି ନ ଖୋଲିଛି, ଅଫିସରମାନେ ଟଣା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବିଷ୍ଣୁଙ୍କୁ ଆଉ ଥରେ ନ ଡାକୁ ସିବିଆଇ। ଯଦି ଡକାଯାଏ, ତେବେ ଉଭୟଙ୍କର ଜନ ଆନ୍ଦୋଳନ କରିବାକୁ ଦଳୀୟ ମହଲରେ ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।